ମେଡିସିନ ଖେଳନା ଆଣିବ ବୋଲି ଗୋଟେ ଛୁଆ ଚେୟାର ଉପରେ ଚଢୁଛି। ଆଣି ଦେଖ କେମିତି ଆଣୁଛୁ। ଦି ହାତ, ଦି ହାତରେ ଟେକ। ଏତେ ଡର, ଗୋଟେ ହାତ ଗଡରେଜ, ଦି ହାତ ଟେକି ନେଇଆ। ଦେଖା, ଆଣି ପାରୁନି ରେ। ହେ ହେ। ହ୍ୟାଲୋ, ହାଇ, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, ବହୁତ ହି ଖୁସିରେ ଅଛି। ଥଣ୍ଡା ଦିନ, ବାସ୍ ଥଣ୍ଡା ହିଁ ଲାଗୁଛି। ଥଣ୍ଡା ଥଣ୍ଡା ହିଁ ଦିନ ଯାଉଛି। ଆଉ ଥଣ୍ଡାରୁ ମାନେ ନାଇଟ୍ରେ ନା ଖାଇସାରିଲା ବେଳକୁ ବେଡ୍ ଭିତରୁ ଯୋଉ ମାନେ ଖାଲି ଯାଇକି ବ୍ଲାଙ୍କେଟ୍ ଭିତରେ ପଶିବାର ଅଛି, ନହେଲେ ନାହିଁ। ଆଜ୍ଞା, ପଛରେ ଯିବୁ, କୁଟୁ ବାପା ଆସୁ। ଆଉ ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ଟୋଟାଲି ଇଚ୍ଛା ହିଁ ହଉନି। ଆଜି ତ ଭାବୁଛି ଥଣ୍ଡା ତ ଲାଗୁଛି, ଭାବୁଥିଲି ଛାତ ଉପରକୁ ଯାଇକିନା ପଖାଳ ଖାଇବି ବୋଲି। ଶୁଣିବାକୁ ଟିକେ ଦେ, ମୁଁ କଣ କହୁଛି ନା, ମୁଁ ଭିଡ଼ିଓ ବନଉଛି ନା। ଆଉ ଭାବୁଥିଲି ଛାତ ଉପରେ ଯାଇ ପଖାଳ ଖାଇବାକୁ, ହେଲେ ଛାତ ଉପରେ ନା ଆହୁରି ଜୋରରେ ତ ଖରା କଣ ଆସିବ। ଖରା ଯାଇ ଟିକେ ଟିକେ ଆସିଛି, ହେଲେ ପବନ ଯେ ଦଉଛି, ଆଉ ଖରା କଣ ଦରକାର, ଆଉ ପବନ ଏତେ ଜୋର ହଉଛି। ଆଉ ସେଥିପାଇଁ ନା ଆଉ ଏଇଠି ଖାଇଦେବୁ ଭାବୁଛି। ଶୁଖୁଆ ପଖାଳ ଖାଇବାକୁ ବହୁତ ଦିନ ହେଲା ଇଚ୍ଛା ଅଛି। ମତେ ତ କାଲି ରାତିରେ ହିଁ ନିଦ ହିଁ ହେଇନି ପଖାଳ ଖାଇବି ବୋଲି, ଶୁଖୁଆ ପଖାଳ। କଟିଯିବ ବାବା ହାତ ପନିକିରେ। ଆଉ ମୁଁ ତ ଆଜି ମାଛ ରୋଷେଇ ହେବ, ମାଛ ତରକାରୀ, ବାହାଲ ମାଛର ତରକାରୀ ହେବ। ମସଲା ସଜାଡ଼ୁଥିଲି ତା ପାଇଁ। ତାପରେ ପୁଣି ଆଳୁ ଏବେ କାଟି ଦେଇକି, ତାପରେ ମା ଆସିଲେ ଶୁଖୁଆ ପୋଡ଼ିକି ଦେବେ, ପଖାଳ ଖାଇବି। ଚାଲ ଦେଖିବା ଆଜି ବ୍ଲଗ୍ କେମିତି କ'ଣ ହେଉଛି। ବ୍ଲଗ୍ କେମିତି ପଖାଳ ଖାଇଲା ବେଳେ ବ୍ଲଗ୍ ବନେଇବି। ଚାଲ, ବାଏ। କାଲି କେଁ କେଁ 12ଟା ରାତି ଯାଏଁ ଠକେଇ ଦେଲା, କାଲି ଶୋଇଲା।
ମାଛ କେମିତି ଖାଇବୁ?
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଆଜି ପଖାଳ ଶୁଖୁଆ ଖିଆ ହେଲା। ପଖାଳ
ଶୁଖୁଆ।
ଶୁଖୁଆ, ପଖାଳ ଶୁଖୁଆ ଆଜି ଖାଇବାର ଏତେ ଦିନର ଅପେକ୍ଷା ଆଜି ସକ୍ସେସ୍ ହେଲା। ଧନ, ଭଲ ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି? ରାଗ ଲାଗୁଛି? ରାଗ ଲାଗୁଛି ଶୁଖୁଆ?
ଏଇ ବଲଟା ଏଇଟା।
ଏ କଣ୍ଟା ନା ବାବା।
କୋଉଟା ବଡ଼ଟେ ବାଛିକି ଦେ। କଣ୍ଟା ନାହିଁ, କଣ୍ଟା ନାହିଁ।
କଣ୍ଟା ପାଲ ବାବା।
ଦିଅ।
ପୁଅ ଖାଇବ ଶୁଖୁଆ। ଶୁଖୁଆ ପଖାଳ ଖାଇବାକୁ ମଜା ଆସିଗଲା। ଆଉ ଏବେ ଦ୍ୱିପହର ରୋଷେଇ ମାଛ ଭାଜୁଛି। ମାଛ ତରକାରୀ ତ ହବ, ମାଛ ଭାଜୁଛି। ଆଉ ଶୁଖୁଆ ପଖାଳରେ କିନ୍ତୁ ମନ ଶାନ୍ତି ହେଇଗଲା। ଏତେ ବହୁତ ଦିନ ହେଲା ଶୁଖୁଆ ଖିଆ ହେଇନଥିଲା। ମୋତେ ଶୁଖୁଆ ଭଲ ଲାଗେନି, ହେଲେ କାହିଁକି କେଜାଣି ବହୁତ ଇଚ୍ଛା ହେଲା ଶୁଖୁଆ ଖାଇବାକୁ। ଆଉ ମୁଁ କିନ୍ତୁ ଶୁଖୁଆ ଖାଏନି, ଭଲ ଲାଗେନି ବେଳରୁ, ଝିଅ ବେଳରୁ ଖାଏନି, କାହିଁକିନା ମୋ ବାପା ଖାଆନ୍ତିନି ତ ସେଥିପାଇଁ ଖାଏନି। ତାପରେ ଆଉ ଗାଁ ଛାଡ଼ିକି ଯେତେବେଳେ କଟକ ଗଲୁ, ସେତେବେଳେ ଶୁଖୁଆ ଫୁଖୁଆ ପୋଡ଼ିବାକୁ କେଉଁଠି ନାହିଁ ନା, ଗ୍ୟାସ୍ ରୋଷେଇ କରିକି ଖାଇଲୁ, ଶୁଖୁଆ କେଉଁଠି ପୋଡ଼ିବୁ? ସେଥିପାଇଁ ଆଉ ସୁବିଧା ନଥିଲା। ଏଇଠି ଆସିଲା ପାଖରୁ ବହୁତ ଦିନ ହେଲା ଶୁଖୁଆ ଖାଇ, ପୋଡ଼ା ଶୁଖୁଆ ଏମିତି ଆମର ଆମ୍ବଡ଼ା ଆଉ ଶୁଖୁଆ ଦଳିକିନା ଏଇ ଭଉଣୀମାନେ ସବୁ ଏକାଠି ହେଲେ ଖାଉ। ଚାଲ, ମୁଁ ରୋଷେଇ କରିଦିଏ ଫଟାଫଟରେ। ରୋଷେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
କୋଉ ବେଳକୁ ବାଣ ଫୁଟିଗଲ? ବର ଆଇଲାନି। କାହା ବର ଲୋ? ଆଁ, ହେ ନଈ ବନ୍ଧରେ କାହା ପାଇଁ ବର ଆସିଛି? କାହା ପାଇଁ ବର ଆସିଛି?
ଏଠି ମା ପୁଅ ଢୁଳେଇଲେଣି। ଅନାଲ, ମା ଯେମିତି ଢୁଳେଇଲା, ସେଇଠୁ ପୁଅ ଦେଖିକି ତାକୁ ଢୁଳଉଛି।
ସେ କଣ?
କି ପାଠ ପଢା ହଉଛି?
ଷ୍ଟ୍ରବେରୀ।
ଇଏ କଣ? ଇଏ ମାଷ୍ଟର କଣ ଢୁଳେଇଲେଣି କଣ? ତା ଦେଖା ଦେଖି ପୁଅ ତାର ଆଖି ମଳିଲାଣି।
ତାର ପାଠ ପଢିବାନି, ଦେଲାନି, ଶୋଇବୁ ନା କଣ?
ଆଉ ଭଲ ଭଲ, ଢୁଳା ଢୁଳା ଢୁଳା।
ତୁ କଣ ଢଳଉଛୁ? ଆଜ୍ଞା।
ହୁଁ, କହ ମତେ ପାଠ ପଢା। ଡାକ ମିମି, ଡାକ, ପାଠ ପଢିବ।
ଆଜ୍ଞା।
ଶୋଇପଡ଼ିବ ନା?
ନିଦ ଲାଗିଲାଣି।
ସେ ଶୋଇପଡ଼ିଲାଣି। ସିଏ ତାକୁ କହିକି ନିଜେ ଶୋଇପଡ଼ିଲାଣି। ୟା ବଢିଆ ଆଉ।
କଣ ନିଜେ ଶୋଇଲୁ କାଇଁ? ଉଠୁ।
ୟାର ବଢିଆ ପାଠ ପଢିବନି ଆଉ।
ନା। ମୁଁ ଶୋଇବି, ମତେ ନିଦ ଲାଗିଲାଣି, ତୁ କହ। କି ତୁ ଆଉ ଶୋଇ ଶୋଇକି ସନ୍ଧ୍ୟା 8ଟାରେ ଉଠିଲି, ଖାଲି ଶୋଇବି ଗଧଟା। ଏଇଟା ନା।
କଣ ଖାଉଛ ଗୁଲୁ? କଣ ଖାଉଛ ଗୁଲୁ? କଣ ଖାଉଛ?
କଣ ତାର ଅଙ୍ଗୁର ନେଇ ଖାଇଛି, ଗ୍ରେପ୍ସ ଖାଉଛି।
ଗୁଲୁ, ମହାତ୍ମା ଗାନ୍ଧୀ କୋଉଠି?
ଭିଡିଓଟା ବୁଲେଇ କର। ଏ ଜାତୀୟ ପିତା କାହାନ୍ତି?
ସେ ଖାଇବା ଲଗେଇଛି, ସବୁ ଖାଇଦବ ବହି।
ସବୁ ବହି ଖାଇଦବୁ ନା କଣ?
ବହି ସବୁ ଆଜି ଖାଇଦବ ସେ ଆଜି।
ପାଠ ତ ଏକାଥରେ ସବୁ ଇଏ ପାସ୍ ହେଇଯିବ। ଏ ଆମ ମହାତ୍ମା ଗାନ୍ଧୀ କିଏ? ଆମ ଜାତୀୟ ପିତା କିଏ? ସରିଗଲା ପାଠ ପଢା। କହ, ଜାତୀୟ ପିତା କିଏ? ମତେ ନା ଜାତୀୟ ପିତା ଅନେକ ଭିଡିଓ ହଉଛି। ଜାତୀୟ ପିତା କିଏ?
ହାय କହିଦିଅ, ବୋଲୋ, ହାय ବୋଲିଦିଅ, ହାୟ ବୋଲୋ, ହାୟ ବୋଲୋ ବେବି, ହାୟ ବୋଲୋ ବେବି, ହାୟ ବୋଲୋ।
କହୁନୁ ହାୟ, ହାୟ କରିଦେ ଦେଖିଆ।
ହାୟ ଏଭ୍ରିୱାନ୍।
ଆଉ ଜାତୀୟ ପିତା କିଏ?
କେମିତି ଅଛ? ମୁଁ ତ ବହୁତ ଭଲ ଅଛି।
ଆଉ ଜାତୀୟ ପିତା କିଏ?
ଦେଖ ଦେଖ, ମୁଁ ଆଖିରେ ଆଜି କଲା ଲଗେଇଛି, ଦେଖେଇ କହିଦେନି। ଦେଖ ଦେଖ, ମୁଁ ଆଜି ଆଖିରେ କଲା ଲଗେଇଛି, ହାତ ମାରି କହିଦେନି। ଏ ତୁ ତାଙ୍କୁ କହ। ଭିଡିଓ ଆଖିରେ କଲା ଲଗେଇଛି, ଦେଖ ଦେଖ କହିଦେନି ଟିକେ।
ତମେ ଆଖିରେ।
ତୁ ମୋ ଆଖିରେ ଲଗେଇ ଦେ, ହାତ ମାରି କହିଦିଅ। କହ, ଦେଖ ମୁଁ କଲା ଲଗେଇଛି, କହିଦେ। ତୁ କହୁନୁ ଭିଡିଓରେ, କହ, ଦେଖ ଦେଖ, ମୋ ଆଖିରେ କଲା ଲଗେଇଛି।
ଏଇ ଆମ ଜାତୀୟ ପିତା କିଏ? ହେଁ, ଜାତୀୟ ପିତା ସାରେ, ଜାତୀୟ ପିତା ମହାତ୍ମା ଗାନ୍ଧୀ।
ଗାନ୍ଧୀ, ଗାନ୍ଧୀ।
କୋଉଠି? ସେ କୋଉଠି ଅଛନ୍ତି? ସେଇଠି ଅଛନ୍ତି। କୋଉଠି?
କେ ଦେଖାଉନ ତ।
ଦେଖା ସେଇଠି ପଛାଡ ନା, ଗାନ୍ଧୀ ଗାନ୍ଧୀ ପଛାଡେ ରଖିଦେଲୁ ନା।
ଗାନ୍ଧୀ ନା ଗାନ୍ଧୀ କଣ ତୁ ବୁଝୁଛୁ? ଗାନ୍ଧିଜୀ କି ସେ?
ଗାନ୍ଧିଜୀ, ମହାତ୍ମା ଗାନ୍ଧୀ।
ଏଇଟା ଗାନ୍ଧୀ, ଦେଖ, ଏଇଟା ହେଲା ଗାନ୍ଧିଜୀ।
ଆଉ ଧନ, ଆମ
ତୁ ଗାନ୍ଧିଜୀ କି ଏମିତି ଅପମାନ କରନି ରେ।
ଆମ ରାଜ୍ୟର ନାମ କଣ?
ଗାନ୍ଧିଜୀ କି ଏମିତି ଅପମାନ କରନା। ରାଜ୍ୟର ନାମ କଣ?
ରାଜ୍ୟର ନାମ କଣ? ଜୋର କହ, ଜୋର କହ।
ଜୋର ସେ କହୁନୁ, କଣ କହୁଛୁ? ଜୋର କହୁନୁ। ତା ସୁଧୁ ଗୋଟେ ଗର୍ଖତାଟେ।
ଭଲସେ କହ।
କିଏ କାମୁଡ଼ି ଦେଇଛି?
କିଏ କାମୁଡ଼ି ଦେଇଛି?
ବାଘ।
ବାଘ କାମୁଡ଼ି ଦେଲା? ତମେ ବାଘ ହେଇକି ମାଇଲନି ତାକୁ।
ହାଉ କାମୁଡ଼ି
ବାଘକୁ ମାରିଥାନ୍ତେ ନା, କାମୁଡୁଥିଲା ସେତେବେଳେ। ମୋ ଆଣ୍ଠୁଟା ବିନ୍ଧୁଛି, ଟିକେ କରିଦେ ଆଣ୍ଠୁଟା, ଆଣ୍ଠୁ ଆଣ୍ଠୁ। ହୁଁ। ହଁ ବା, ସେଇଠି ଆଣ୍ଠୁ। ଯା ଏଠି ମେଡିସିନ ଖେଳନା ଆଣିବ ବୋଲି ଗୋଟେ ଛୁଆ ଚେୟାର ଉପରେ ଯାଉଛି। ଆଣିଦେ କେମିତି ଆଣିଛୁ? ଦି ହାତ, ଦି ହାତରେ ଟେକ। ଏତେ ଡର, ଗୋଟେ ହାତ ଗୋଡ଼ରେ, ଦି ହାତ ଟେକି ନେଇଆ। ଦେଖା, ଆଣିପାରୁନି ରେ। ହେ ହେ। ମୁଁ ଆପଣମାନଙ୍କୁ କହିଥିଲି ରୋଷେଇ କରିକି ଭିଡ଼ିଓ ବନେଇବାକୁ, ଆଉ ଗଲି ରୋଷେଇ କରିସାରିକିନା ଖାଇବାକୁ ଦେଲି, ଖାଇଲି। ଆଉ ଖାଇଲା ବେଳେ ବି ବ୍ଲଗ୍ ବନେଇ ପାରିଲିନି, ଆଉ କାହିଁକିନା ପୁଅକୁ ତ ଖୁଆଇ ଦେଉଛି, ବ୍ଲଗ୍ ବନେଇବା ଆଜ୍ଞା, ଆଉ ବନେଇନି ବ୍ଲଗ୍। କି କାନ୍ଦ ନା ବୋଲା ବାହାରି। ଆଉ ସେ ତ କାନ୍ଦୁଛି। ଆଉ ତାର ଶୋଇକିନା ବ୍ଲଗ୍ ବନେଇବି, ସେ ତାକୁ ଟିକେ ଜଷ୍ଟ ଶୋଇକି ଯାଇକି ମୋବାଇଲ ଧରିଲା ବେଳକୁ ସେ ଉଠିକି କାନ୍ଦୁଛି। ପୁଣି ଟିକେ ଶୋଇଲା ବେଳକୁ ସେ ଉଠିକି। ତାପରେ ବ୍ଲାଉଜ ବି ଗୋଟେ କାଟିବାଟା ଥିଲା, ତାକୁ କାଟୁଥିଲି। ବ୍ଲଗ୍ ସେତେବେଳେ ବି ବନେଇଥାନ୍ତି, ହେଲେ ବନେଇ ପାରିଲିନି। ତା ବାପା ଫୋନ୍ କରିଥିଲେ, କଥା ହେଇ କାଟୁଥିଲି, ଆଉ ସେତେବେଳେ ବ୍ଲଗ୍ ବନେଇ ହେଲାନି। ଆଉ କାଲି ଅଧା କାଟିଛି ତ ଅଧା ରହିଛି, କାଲିକି ଭାବୁଛି କାଟିଲା ବେଳେ ବ୍ଲଗ୍ ବନେଇବି। ଆଜ୍ଞା ଆଜ୍ଞା, ହଁ। ଆଉ କାଲି କାଟିଲା ବେଳେ ବ୍ଲଗ୍ ବନେଇବି। ଆଉ ଏପଟେ ତ ରୋଷେଇ କରିନି, ୟା ପାଇଁ ଗୋଟେ ରୁଟି ବନେଇକି କ୍ଷୀରରେ ଭିଜେଇକି ଆସିଲି। ଆଉ ପରିବା କାଟିଛି, ଫୁଲକୋବି ଆଳୁ, ତାକୁ ଟିକେ ଟମାଟୋ ଦେଇକି ମସଲା ଦେଇକି ଭାଜିବି, ଆଉ ରୁଟି ବନେଇବି। ସନ୍ଧ୍ୟାବେଳେ ନା ଯାଇଥିଲେ ରିଙ୍କି, ଯାଇଥିଲେ ମାର୍କେଟ ଯାଇଥିଲେ, ଆଣିଥିଲେ ଇଏ ସିଙ୍ଗଡ଼ା ଆଉ ବରା, ଡାଲି ବରା ଖାଇଥିଲି ଯେ ସକାଳେ ତ ଦ୍ୱିପହରେ ସକାଳେ ଖାଇବା ମସ୍ତ ଶୁଖୁଆ ପଖାଳ, ଆଉ ସିଏ ତ ମନରୁ ଯିବନି। ଶୁଖୁଆ ପଖାଳ ଖାଇକି ମନ ଶାନ୍ତି ହେଇଯାଇଥିଲା। ଦ୍ୱିପହରେ ମାଛ ଖାଇଲୁ ନା, ମାନେ ଭଲ ଲାଗିଲାନି, ମାନେ ଇଚ୍ଛା ନଥିଲା ଭଳିଆ ଖାଇଲୁ। କ'ଣ କିରେ, କ'ଣ ଖୋଜୁଛ? ଚଛମା। ଆଉ ଇଚ୍ଛା ନଥିଲା ଭଳିଆ ଖାଇଲୁ, ଆଉ ଖାଇକିନା ଏସିଡ଼ିଟି ହେଇଯାଇଛି। ଖାଲି ସେ ମାଛ ଏକୁଟି ହେଉଛି, ଖାଲି ସେ ମାଛ ଏକୁଟି ହେଉଛି। ଆଉ ଆଜି ସେଥିପାଇଁ ମୁଁ ବ୍ଲଗ୍। ତାପରେ ତ ସନ୍ଧ୍ୟାବେଳେ ତାକୁ କାଟି ସାରିକି ପୁଅକୁ ଆଣିକି ପାଠ ପଢ଼ଉଥିଲି। ପୁଅକୁ ଟିକେ ଆଣିଥିଲେ, ଖାଇଲି। ଖାଇକି ଚା କଲି। ଚା କରିସାରି ପୁଅକୁ ଟିକେ ପାଠ ପଢ଼େଇବାକୁ ଆଣିଲି। ପୁଅ ପାଠ ପଢ଼ିକିନା ଆଉ ପାଠ ପଢ଼େଇ ସାରିକି ଗଲି ରୁଟି ଗୋଟେ କରିକି ଆସି ପରିବା କାଟିକି ରଖିଛି, ସେ ଖାଲି ଖାଇକି ଶୋଇଲେ ମୁଁ ଯିବି ରୋଷେଇ କରିବି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ ନିହାତି ଦେଖା ହେବ। Tata, bye bye, take care. ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବାଏ।